ଦର୍ଶକ ବନ୍ଧୁ, ଏହି ମହାମାରୀ ସମୟରେ କିଛି ଗୁରୁତ୍ୱପୂର୍ଣ୍ଣ କଥା ଆପଣଙ୍କୁ ନିହାତି ଜାଣି ରଖିବା ଦରକାର। କରୋନା ସମୟରେ ଲୋକେ ନାନା କଥା କୁହନ୍ତି। କିଏ କୁହନ୍ତି କର୍ପୂର ଘରେ ଜଳାଇ ଦିଅନ୍ତୁ, କିଏ କହୁଛନ୍ତି ଲବଙ୍ଗ ଜୁଆଣି ପାଣି ପିଇ ଦିଅନ୍ତୁ, କରୋନା ହେବ ନାହିଁ। ଗରମ ପାଣି ଲେମ୍ବୁ ପକାଇ ପିଇବାକୁ ବି ଅନେକ ଲୋକ ଆପଣଙ୍କୁ ସଜେଷ୍ଟ କରୁଥିବେ। ହେଲେ ସତ କ'ଣ, କ'ଣ କରିବା ଉଚିତ ଏହି ସମୟରେ, ତାହା ଜାଣିବା ପାଇଁ ଉତ୍କଣ୍ଠା ସମସ୍ତଙ୍କ ଭିତରେ ଅଛି। ମନକୁ ଆସେ, ଏତେ କଡ଼ା ପିଇବା ଦ୍ୱାରା, ଲେମ୍ବୁ ପାଣି ପିଇବା ଦ୍ୱାରା, କର୍ପୂର ଲବଙ୍ଗ ଏସବୁ ଶୁଙ୍ଘିବା ଦ୍ୱାରା କ'ଣ ସତରେ କରୋନା ଆଉ ଆମକୁ ହେବ ନାହିଁ କି? ଡାକ୍ତର ଏବଂ ବିଶେଷଜ୍ଞଙ୍କର ପରାମର୍ଶ ନେବା ପରେ ଆଜି ମୁଁ ଆପଣଙ୍କ ପାଇଁ ଏହି ଭିଡ଼ିଓଟି ଆଣିବାକୁ ବାଧ୍ୟ ହେଲି। ଭାଇରାଲ ହେଉଥିବା ଘରୋଇ ଉପଚାର ସତରେ କାମ ଦେଉଛି କି ନାହିଁ? ଯାହାକୁ ସଂକ୍ରମଣ ଅଛି ସେମାନେ ସହଜରେ ଏସବୁ ଉପଚାର କଥା ନିହାତି ଭାବରେ ଭାବନ୍ତି, ଗ୍ରହଣ କରିଦିଅନ୍ତି। ହେଲେ ଏହା କେତେ ସାହାଯ୍ୟ କରିବ ଆପଣଙ୍କୁ, ଆସନ୍ତୁ ଜାଣିବା। ତା ସହ ଆଗୁଆ ମେଡ଼ିସିନ ଖାଇଲେ କ'ଣ ହେବ ତାହା ବି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ବାମ୍ଫ ଚିକିତ୍ସା କଥା ସବୁଠୁ ଆଗ ମନକୁ ଆସୁଛି। ଏଇଟା କେତେ ଭଲ? ବାମ୍ଫ ନେବା ଦ୍ୱାରା ନାକରେ ଥିବା ମ୍ୟୁକସ୍ ଦୁର୍ବଳ ହୁଏ, ନିଶ୍ୱାସ ନେବାରେ ସହଜ ହୁଏ। ଏଇଟା ସତ। ଆମେ ସହଜରେ ନିଶ୍ୱାସ ନେଇପାରିଲେ ଶରୀରକୁ ଅକ୍ସିଜେନ୍ ଠିକ୍ରେ ଯାଇ ଆସିପାରେ। କଡ଼ା ପିଇବା ଦ୍ୱାରା ଦେହ ପ୍ରତି କୌଣସି ଅସୁବିଧା ନାହିଁ। ଜୁଆଣି କିମ୍ବା ଗରମ ପାଣି, ଲେମ୍ବୁ, କମଳା ଖାଇଲେ ବି କୌଣସି ଅସୁବିଧା ହେବ ନାହିଁ। ହେଲେ କେବେ ବି ଆପଣ ଭାବି ନିଅନ୍ତୁ ନାହିଁ ଏସବୁ କରିବା ଦ୍ୱାରା କରୋନା ସଂକ୍ରମଣ ହେବ ନାହିଁ। ହଁ, ଅନେକ ଲୋକ ଏଭଳି ରହିଛନ୍ତି ଯେଉଁମାନେ ଚ୍ୟବନପ୍ରାଶ ନିୟମିତ ଖାଆନ୍ତି, ପ୍ରତ୍ୟେକଟି ଦିନ ନିଜର ସ୍ୱାସ୍ଥ୍ୟକୁ ଜଗି ରୁହନ୍ତି। କିନ୍ତୁ ଭାବି ନିଅନ୍ତୁ ନାହିଁ ଯେ ଆପଣ ଯେଉଁମାନେ ନିଜ ସ୍ୱାସ୍ଥ୍ୟକୁ ଜଗୁଛନ୍ତି ବା କଡ଼ା ପିଉଛନ୍ତି, ଏଭଳି ଭାବରେ ଘରୋଇ ଉପଚାର କରୁଛନ୍ତି, ଆପଣଙ୍କୁ କେବେ କରୋନା ଛୁଇଁବ ନାହିଁ। କରୋନା ଯଦି ହେଉଛି ତେବେ ସେ ସଂକ୍ରମଣରୁ ଏସବୁ ଉପଚାର ଆପଣଙ୍କୁ ବଞ୍ଚାଇ ପାରିବ ନାହିଁ। କେବଳ ଆପଣଙ୍କୁ ଏସବୁ ଉପଚାର ଆରାମ ଯୋଗାଇ ଦେଇପାରିବ, କିନ୍ତୁ ସଂକ୍ରମିତ ଆପଣ ହୋଇପାରନ୍ତି। ତେଣୁ ଆପଣଙ୍କୁ ବାହାରକୁ ଯିବା ସମ୍ପୂର୍ଣ୍ଣ ବନ୍ଦ କରିବାକୁ ପଡ଼ିବ। ଏଇ ଯେଉଁ ଦ୍ୱିତୀୟ ଲହରୀ ଆସିଛି, ବାୟୁରେ ବେଶୀ ସ୍ପ୍ରେଡ୍ ହେଉଛି ଏହି କରୋନା ଭାଇରସ୍। ତେଣୁ ଆପଣ ସମସ୍ତଙ୍କୁ ଘରେ ହିଁ ରହିବାକୁ ପଡ଼ିବ, ଯେଉଁଥିପାଇଁ ସରକାର ବି ଏଭଳି ପଦକ୍ଷେପ ନେଉଛନ୍ତି ଲକଡାଉନ୍ ସଟ୍ଡାଉନ୍ କରି। ବାମ୍ଫ ନେଲେ କେବଳ ନିଶ୍ୱାସ ନେବାକୁ ଆପଣଙ୍କୁ ଆରାମ ମିଳିବ, ହେଲେ କରୋନା ଦେହ ଭିତରେ ତା'ର କ୍ଷତି କରିଚାଲିବ। ଆମେରିକାର ରିସର୍ଚ୍ଚ କାଉନସିଲ୍ ତରଫରୁ ମଧ୍ୟ ସୂଚନା ମିଳୁଛି, ଦିନକୁ ଦୁଇଥରରୁ ଯଦି ଆପଣ ଅଧିକ ଥର ବାମ୍ଫ ନେଉଛନ୍ତି, ଲଙ୍ଗସ୍ ଉପରେ ଗରମ ବାମ୍ଫ ବାଜିବା ଦ୍ୱାରା ତାହା ଖରାପ ପ୍ରଭାବ ପକାଉଛି, ଲଙ୍ଗସ୍ ଦୁର୍ବଳ ହୋଇପାରେ, ଶ୍ୱାସନଳୀ ମଧ୍ୟ ପ୍ରଭାବିତ ହେବ। କାରଣ ଯଦି ଆପଣ ସବୁବେଳେ ଗରମ ପାଣି ପିଇବେ, ବାମ୍ଫ ନେବେ, ଶ୍ୱାସନଳୀରେ ଥିବା ସୂକ୍ଷ୍ମ ସୂକ୍ଷ୍ମ ଟିସୁ ସବୁ ମରିଯିବ। ତାପରେ ଆପଣଙ୍କର ତଣ୍ଟି ପୋଡ଼ିବା ଆରମ୍ଭ ହେବ, ଆପଣ କିଛି ଖାଇବାକୁ ହେଲେ ଆପଣଙ୍କୁ କଷ୍ଟ ହେବ ଏବଂ ଅନେକ ପ୍ରକାରର ଅସୁବିଧା ସେଇଠାରୁ ହିଁ ଆରମ୍ଭ ହୋଇଯିବ। ତେଣୁକରି କରୋନାକୁ ମାରିବା ପାଇଁ ବାମ୍ଫ ନୁହେଁ, ସତର୍କତା ଅବଲମ୍ବନ କରିବା ନିହାତି ଦରକାର। ସବୁଠୁ ବଡ଼ କଥା, ଡକ୍ଟରମାନେ ବି କହୁଛନ୍ତି, ଆପଣମାନେ ମଧ୍ୟ ଜାଣିସାରିଲେଣି ଯେ ଯେତେ ଆପଣ ସତର୍କ ରହିବେ, ଚିନ୍ତାମୁକ୍ତ ରହିବେ, କୌଣସି ବିଷୟରେ ଚିନ୍ତା କରିବେ ନାହିଁ। ହଁ, ହୁଏତ ଏଇଠାରେ ଆପଣ ମୋତେ ପଚାରିପାରନ୍ତି ଯେ ଚିନ୍ତା କେମିତି କରିବୁନି, ଘରେ ବାହାରେ ପଡ଼ିଶାରେ ବିଭିନ୍ନ ପ୍ରକାରର ଅଘଟଣ ଘଟୁଛି, ଏଇ କରୋନା ସଂକ୍ରମଣ ହେଇ ଲୋକମାନେ ମରିଯାଉଛନ୍ତି, ଏମିତିକି ଗୋଟେ ଗୋଟେ ପରିବାର ନିଶ୍ଚିହ୍ନ ହେଇଗଲାଣି, ତାହା ଆମେ ସମସ୍ତେ ଜାଣୁଛୁ। ଆପଣମାନେ ଭାବନ୍ତୁ, ଆମେମାନେ ମଧ୍ୟ ଯେତେବେଳେ ଆପଣଙ୍କ ପାଖରେ ଖବର ପହଞ୍ଚାଇବା ପାଇଁ ଅଫିସ୍ ଆସୁଛୁ, ଆମ ଉପରେ ମଧ୍ୟ ବିପଦ ରହିଛି। କିନ୍ତୁ ସତର୍କ ଆମେ କେତେ ରହୁଛୁ ସେଇଟା କେବଳ ଆମ ଉପରେ ହିଁ ଥାଏ। ତେଣୁକରି ଆପଣମାନଙ୍କୁ ଆମେ କହିବୁ, ପୁରା ସତର୍କ ରୁହନ୍ତୁ, ଚିନ୍ତାମୁକ୍ତ ରୁହନ୍ତୁ। ଯଦି ଆମେମାନେ ବି ସବୁବେଳେ ଭାବିବୁ, ବିଭିନ୍ନ ପ୍ରକାରର ଖବର ଆମେ ଦେଖୁଛୁ, ଆପଣଙ୍କ ପାଖରେ ପହଞ୍ଚାଉଛୁ, ଯଦି ସେଥିରେ ଆମେମାନେ ଭାଙ୍ଗି ପଡ଼ିବୁ, ତେବେ କେମିତି ସମ୍ଭାଳି ହେବ, କେମିତି ସାମ୍ନା କରିହେବ ଏଇ ସମୟର? ଆଉ ଗୋଟେ କଥା ଏ ଭିଡ଼ିଓରେ ମୁଁ ନିଶ୍ଚୟ ଆପଣଙ୍କୁ କହିବା ପାଇଁ ଚାହିଁବି, ଏଇଟା ତ ଦ୍ୱିତୀୟ ଲହର ଆରମ୍ଭ ହୋଇଛି, ତା ଭିତରେ ଏସବୁ ଆପଣମାନେ ଦେଖୁଛନ୍ତି, କୁହାଯାଉଛି ତୃତୀୟ ଲହରୀ ବି ଆସୁଛି। ତେଣୁକରି ଯଦି ଏଇ ଲହରରେ ଆମେ ଦୃଢ଼ ନ ହେବା, ଶକ୍ତ ନ ହେବା, ନିଜକୁ ନ ସମ୍ଭାଳି ପାରିବା, ଯଦି ସତ ହେଇଯାଏ ତୃତୀୟ ଲହର ଆସେ, କିଭଳି ଭାବରେ ତା'ର ରୂପ ନେଇ ଆସିବ କେହି ବି ଆମେ ଜାଣିନେ। ତେଣୁକରି ଆମମାନଙ୍କୁ ହିଁ ସତର୍କ ରହିବାକୁ ପଡ଼ିବ। ଘରୋଇ ଉପଚାର ନେଇ ବିଭିନ୍ନ ଲୋକ ବିଭିନ୍ନ ଭିନ୍ନ ଭିନ୍ନ ମତ ଦେଉଛନ୍ତି। ହଁ, ବିଭିନ୍ନ ପ୍ରକାରର ୱେବସାଇଟ୍ସ ରହିଛି, ବିଭିନ୍ନ ପ୍ରକାରର ଟିଭି ମାଧ୍ୟମରେ ହେଉ, ଯେକୌଣସି ନ୍ୟୁଜ୍ ପେପର୍ ମାଧ୍ୟମରେ ହେଉ, ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ହେଉ, ବହୁତ ଭାଇରାଲ ଭିଡ଼ିଓ ବି ଆପଣଙ୍କୁ ଆପଣଙ୍କ ପାଖରେ ପହଞ୍ଚି ଯାଉଛି। ସେଥିରୁ ମଧ୍ୟ ନିବୃତ୍ତ ରୁହନ୍ତୁ। ପ୍ରତ୍ୟେକ ଉପଚାରକୁ ଗ୍ରହଣ କରିପାରନ୍ତି, କିନ୍ତୁ ମନ ଭିତରେ କେବେ ବି ଆଣିବେ ନାହିଁ ଯେ କରୋନା ସଂକ୍ରମଣ ଏଇସବୁ ଉପଚାର ଦ୍ୱାରା ମରିଯିବ। ଆପଣଙ୍କୁ କେବଳ ଭଲ ଲାଗିପାରେ, ଦେହକୁ ଆରାମ ଲାଗିପାରେ ଏସବୁ ଉପଚାର କରିବା ଦ୍ୱାରା, କିନ୍ତୁ ଯଦି ଆପଣ ସଂକ୍ରମିତ ହୋଇଛନ୍ତି, ଆଦୌ ଭଲ ହେବେ ନାହିଁ ଏସବୁ ଉପଚାର ଦ୍ୱାରା। ତେଣୁକରି ଆପଣଙ୍କୁ ଡାକ୍ତରଙ୍କର ପରାମର୍ଶ ନିୟମିତ ଭାବରେ ନେବା ଉଚିତ। ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଆପଣଙ୍କୁ ଔଷଧ ସେବନ କରିବା ଉଚିତ। ହଁ, ବହୁତ ଲୋକ ଅଛନ୍ତି ଯେଉଁମାନେ କି ପୂର୍ବରୁ ଖାଇଦେଉଛନ୍ତି ମେଡ଼ିସିନ୍ସ କରୋନା ସଂକ୍ରମଣରୁ ବଞ୍ଚିବା ପାଇଁ। ସେଥିପାଇଁ ଟୀକାର ବ୍ୟବସ୍ଥା କରାଯାଇଛି। ପୂର୍ବ ବର୍ଷ ଯେତେବେଳେ କରୋନା ଲହରୀ ଆରମ୍ଭ ହୋଇଥିଲା, ଟୀକା କେବେ ଆସିବ, ସଂକ୍ରମଣରୁ ସମସ୍ତେ କେମିତି ବଞ୍ଚିବା, ସେ ନେଇ ଅନେକ ପ୍ରଶ୍ନ ଚାଲିଥିଲା। ଏବେ ଟୀକା ଆସି ସାରିଛି, ପର୍ଯ୍ୟାୟକ୍ରମେ ସମସ୍ତଙ୍କୁ ଟୀକା ଦିଆଯାଉଛି। ତେଣୁକରି ଆପଣ ଏହି କରୋନାର ଟୀକା ନେଇପାରନ୍ତି। ଯଦି କରୋନା ଟୀକା ଆପଣ ନେବେ, ସଂକ୍ରମଣ ଯଦି ବି ଆପଣ ହେଉଛନ୍ତି, ସେଥିରୁ ସାମାନ୍ୟ ଆପଣ ବର୍ତ୍ତି ଯାଇପାରିବେ। ଆପଣଙ୍କର ଭିତରେ କୌଣସି ପ୍ରକାରର ବହୁତ କ୍ଷତି ହେବ ନାହିଁ ବା ମରଣ ମୁହଁରୁ ଆପଣ ବର୍ତ୍ତି ଯାଇପାରିବେ। ତେଣୁକରି ପୂର୍ବରୁ ବିନା କୌଣସି ଡାକ୍ତରଙ୍କର ପରାମର୍ଶରେ ଆଗୁଆ ମେଡ଼ିସିନ ଖାଆନ୍ତୁ ନାହିଁ, ଟୀକା ନିହାତି ନିଅନ୍ତୁ। ଭିଡ଼ିଓଟି ଆପଣଙ୍କୁ କେତେ କାମରେ ଆସିବ, ଭିଡ଼ିଓ ଦେଖି ଆପଣ କ'ଣ ବର୍ତ୍ତମାନ ଚିନ୍ତା କରୁଛନ୍ତି, ଆମକୁ କମେଣ୍ଟ ବକ୍ସରେ ନିଜର ମତାମତ ନିଶ୍ଚୟ ଲେଖି ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡ଼େଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।